ଏଇ ଛୋଟ କଥାଟି ସାରା ରାଜ୍ୟରେ ପ୍ରଚାର ପ୍ରସାର ହେଲା ଯେ ପୀଠରେ ଅଗ୍ନି ସଂଯୋଗ ହୋଇଛି ଏବଂ ଏହା ହେଉଛି ଗୋଟେ ମାଳିକା ପ୍ରମାଣ। ଭଲମନ୍ଦ ସ୍ୱତନ୍ତ୍ର ଭାବରେ କହିଲେ, ଯଦି ମାଳିକା ପ୍ରମାଣ ତାହେଲେ ଆଗରୁ ଆପଣମାନେ କାହିଁ କହୁନଥିଲେ ଆଜ୍ଞା? ସାଧୁସନ୍ଥମାନେ କହୁଛନ୍ତି, ଯେଉଁମାନେ ଆଜି ୟୁଟ୍ୟୁବ୍ ମାଧ୍ୟମରେ ଆଜି ସୂଚନା ଦେଉଛନ୍ତି ଯାହା ହେଉଛି ମାଳିକା ପ୍ରମାଣ, ଶନି ଚଳନ ହେଇଗଲା, ଭଲମନ୍ଦ ହେଇଗଲା, ଆଜି ସେଠି ଅଗ୍ନିକାଣ୍ଡ ଘଟିଲା, କାଲି ସେଠି ପ୍ଲେନ୍ ଆଜି କ୍ରାସ୍ ହେଇଗଲା, ତାହେଲେ ପ୍ରଭୁ କ'ଣ ତାହା ଲେଖିଥିଲେ କି? ଆପଣ ତାର ପ୍ରମାଣ ଦେଇପାରିବେ? ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ମାନେ ହୁଅନ୍ତୁ, ଏ କଥାଟାକୁ ବିସ୍ତାର ଭାବରେ ତାକୁ ପ୍ରଚାର ପ୍ରସାର କରିକି ତାଙ୍କର କ'ଣ CRP ବଢ଼ାଉଛନ୍ତି, ସେଗୁଡ଼ା ସବୁ ଗୋଟେ ନିନ୍ଦନୀୟ ଘଟଣା। ଏହାକୁ ମଧ୍ୟ ଆମର ଶ୍ରୀ ଅଚ୍ୟୁତ ସେନା ତରଫରୁ ମଧ୍ୟ ତାକୁ ଆମେ ଦୃଢ଼ ପ୍ରତିବାଦ କରୁଛୁ। ତୁମେମାନେ ସତ୍ୟାସତ୍ୟ କଥା ପ୍ରକାଶ କର ଏବଂ ସତ୍ୟାସତ୍ୟ କଥାରୁ ପ୍ରକାଶ କରିବା ପାଇଁ ଆମେ ନିବେଦନ କରୁଛୁ। ଯଦି ତୁମେ ସତ୍ୟାସତ୍ୟ ପ୍ରକାଶ ନ କରିବ, ନିଶ୍ଚିତ ଭାବରେ ଶ୍ରୀ ଅଚ୍ୟୁତ ସେନା ତରଫରୁ ଦୃଢ଼ ବିରୋଧ କରିବ ଏବଂ ପ୍ରତିବାଦ କରିବ ଏବଂ ଆପଣମାନଙ୍କ ନାମରେ ସ୍ୱତନ୍ତ୍ର ଭାବରେ ଲିଖିତ ଅଭିଯୋଗ ଆଣିବ। ମହାବ୍ରହ୍ମ ନିର୍ବିକଳ୍ପಂ ପୂର୍ଣ୍ଣାନନ୍ଦମୟଂ ହରି ସର୍ବଘଟେ ଯାବଚ୍ୟୁତಂ ତସ୍ୟ ପାଦେ ନମାମ୍ୟହम्। ନମସ୍କାର। ଆପଣମାନେ ଖୁସି ହେବେ ଜାଣିକି ଯେ କି ମହାପୁରୁଷ ଯେଉଁ ସ୍ଥାନରେ ଅଛନ୍ତି, ଯେଉଁ ସ୍ଥାନର ନାମ ହେଉଛି ପଦ୍ମବନ ପୀଠ ନେମାଳ, ଏ ସ୍ଥାନ ସମ୍ପର୍କରେ ବୋଧହୁଏ ସମସ୍ତେ ଜାଣିନଥିବେ ଏବଂ ବିଶେଷ କରି ଆପଣମାନେ ଜାଣିଥିବେ ସବୁ ସାଧୁସନ୍ଥମାନେ ନିଜସ୍ୱ କଥା ଏବଂ କହି ଏବଂ ମହାପୁରୁଷଙ୍କର ସମ୍ପର୍କରେ ଯେଉଁମାନେ ପ୍ରଚାର କରୁଛନ୍ତି, କେବଳ ଭବିଷ୍ୟତ ମାଳିକା ସମ୍ପର୍କରେ ସୂଚନା ଦେଉଛନ୍ତି, କିନ୍ତୁ ଏ ପୀଠ ସମ୍ପର୍କରେ ବୋଧହୁଏ ଆପଣମାନେ ବିଶେଷ ଜାଣିନଥିବେ, ଯାହାକି ପଦ୍ମବନ ଗୁପ୍ତ କାହାଣୀ ଗୀତାରେ ପ୍ରଭୁ ତାକୁ ସ୍ଥାନିତ କରିଛନ୍ତି। କାହିଁକି ସ୍ଥାନିତ କରିଛନ୍ତି ନା, ପ୍ରଭୁଙ୍କର ପରମ ଶିଷ୍ୟ ହେଉଛନ୍ତି ରାମଦାସ। ରାମଦାସ ଯେତେବେଳେ ପଚାରିଲେ, ପ୍ରଭୁ ଆପଣ ସାରା ବିଶ୍ୱରେ, ସାରା ବ୍ରହ୍ମାଣ୍ଡରେ, ସାରା ଜଗତରେ ଅନେକ ସ୍ଥାନ ରହିଛି, ଆପଣ ଏ ସ୍ଥାନ ସମ୍ପର୍କରେ ଆମକୁ ଟିକେ ସୂଚନା ଦିଅନ୍ତୁ, ଏ ସ୍ଥାନର ସମ୍ପର୍କ କ'ଣ? ତେଣୁ ପ୍ରଭୁ ଆଜି କହିଛନ୍ତି କ'ଣ, କେଉଁଥିରେ ନା ପଦ୍ମବନ ଗୁପ୍ତ କାହାଣୀ ଗୀତାରେ, ଶୁଣ ବାବୁ ରାମଚନ୍ଦ୍ରରେ ବହୁ ଗୁପତ କଥା, ଗୁପତ ଗୁପତ ଅଟଇ ଏହି ସ୍ଥାନ ବ୍ୟବସ୍ଥା। ବୋଲେ ହେ ରାମଦାସକୁ କହିଛନ୍ତି, ଶୁଣ ବାବୁ ରାମଚନ୍ଦ୍ରରେ, ରାମଚନ୍ଦ୍ର ଶୁଣ, ଏଇ ଯେଉଁ ସ୍ଥାନରେ ଆଜି ଆମେ ବସିଛେ ବା ଆବିର୍ଭାବ ହେଇଛେ, ଏ ସ୍ଥାନର ବହୁତ ଗୁପ୍ତରୁ ଗୁପ୍ତ ଅଟେ। ଏ ସ୍ଥାନ ସମ୍ପର୍କରେ ଆଉ କ'ଣ ଅଛି ନା, ବକୁଳ ମୂଳରେ ବସିଣ ପଞ୍ଚ ସଖା ଧ୍ୟାନରେ, ଲୟାଙ୍ଗରେ ଚିନ୍ତା କରିଣ ଦେଖୁ ଅଛୁ ନେତ୍ରରେ। ଯେଉଁଠି ଆପଣମାନେ ଦେଖିବେ ପ୍ରଭୁଙ୍କର ସାମ୍ନାରେ ଗୋଟେ ବକୁଳର ନନ୍ଦନ ପ୍ରଭୁ ବଉଳ ଗଛଟିଏ ରହିଛି, ସେ ବକୁଳ ଗଛ ମୂଳେ ପଞ୍ଚସଖାମାନେ ଧ୍ୟାନରତ ରଖିଛନ୍ତି। କ'ଣ ଦେଖୁଛନ୍ତି ସେଠି, କ'ଣ କହିଛନ୍ତି ଆଉ ନା, ବକୁଳ ମୂଳରେ ବସିଣ ପଞ୍ଚସଖା ଧ୍ୟାନରେ, ଲୟଙ୍ଗରେ ଚିନ୍ତା କରିଣ ଦେଖୁ ଅଛୁ ନେତ୍ରରେ। କ'ଣ ଦେଖୁଛନ୍ତି ନା, ପଦ୍ମବନ ପୀଠ ଅଟଇ ବୈକୁଣ୍ଠ ସମାନ, ଯୁଗ ଯୁଗାନ୍ତରୁ ରହିଛି ତହିଁ ନୁହଁ ପୁଣ। କହିଲେ ଏଇ କେଉଁ ଯୁଗରୁ, ଅନନ୍ତ ଯୁଗରୁ ଆଜ୍ଞା ଏଇ ଯେଉଁ ପଦ୍ମବନ ପୀଠ ଅନନ୍ତ କେତେ ଯୁଗରୁ ଆଜ୍ଞା ଏଇ ପଦ୍ମବନ ପୀଠ ରହିଛି। ତେଣୁକରି ଇଏ ହେଉଛି କ'ଣ ନା ଗୋଟିଏ ସ୍ୱତନ୍ତ୍ର ବୈକୁଣ୍ଠପୁର। ତେଣୁକରି ପଦ୍ମବନ ପୀଠ ଅଟଇ ବୈକୁଣ୍ଠ ସମାନ, ଯୁଗ ଯୁଗାନ୍ତରୁ ରହିଛି ତହିଁ ନୁହଁ ପୁଣ। ଏଠି ଆଉ କ'ଣ ଅଛି ନା, ଯେଉଁଠି ଆପଣ ଦେଖୁଥିବେ ବକୁଳ ବଟବୃକ୍ଷ ରହିଛି, ସେ ବଟବୃକ୍ଷ ମୂଳରେ ପ୍ରଭୁଙ୍କୁ ଆଜି ଯେଉଁ ଦର୍ଶନ କରୁଛନ୍ତି ଆପଣମାନେ ସମସ୍ତେ ଆସିକି ଦର୍ଶନ କରୁଛନ୍ତି, ସେ ପ୍ରଭୁ କ'ଣ ସେ ଜାଗାରେ ଅଛି, କ'ଣ ଲେଖିଛନ୍ତି ନା, ବଟମୂଳେ ବିଜେ କରିଛି ପ୍ରଭୁ ଜଗତନାଥ, ମସ୍ତକେ ଉଭାରି ଅଛନ୍ତି ତଥି ପରେ ଅନନ୍ତ। ପ୍ରଭୁ ଆଜି ସେଇ କଥାଟି କହିଛନ୍ତି କ'ଣ ନା, ବଟମୂଳେ ବିଜେ କରିଛି ପ୍ରଭୁ ଜଗତନାଥ, ମସ୍ତକେ ଉଭାରି ଅଛନ୍ତି ତଥି ପରେ ଅନନ୍ତ। ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡନାଥ ଜଗତନାଥ ଜଗନ୍ନାଥ ଜଗଦୀଶ୍ୱର କାଳିଆ ଶାନ୍ତ ପରମବ୍ରହ୍ମ ପରମେଶ୍ୱର ହେ ମଣିମା ଆଜି ନିଶ୍ଚିନ୍ତ ଭାବରେ ପ୍ରଭୁ ଯେଉଁଠି ବିରାଜମାନ କରିଛନ୍ତି ସେଠି ଦର୍ଶନ କରୁଛନ୍ତି ଏବଂ ମସ୍ତକ ଉପରେ କ'ଣ ଅଛନ୍ତି, ଅନନ୍ତ ସ୍ୱରୂପ ପ୍ରଭୁ ଆଜି ବିରାଜିତ ଅଛନ୍ତି। ତେଣୁକରି କ'ଣ କହିଲେ ନା, ବଟମୂଳେ ବିଜେ କରିଛି ପ୍ରଭୁ ଜଗତନାଥ, ମସ୍ତକେ ଉଭାରି ଅଛନ୍ତି ତଥି ପରେ ଅନନ୍ତ। ଆଜି ପ୍ରଭୁଙ୍କୁ ଆଜି କ'ଣ ଦେଖିଛନ୍ତି ପଞ୍ଚସଖାମାନେ, ଆଜି କ'ଣ କରିଛନ୍ତି ନା ଦେଖିକି ଆଜି ଚମକି ଯାଇଛନ୍ତି। ଆଜି ତାଙ୍କ ହୃଦୟ।
କ'ଣ ସ୍ପନ୍ଦନ ଆଜି ହୃଦୟ କ'ଣ ଭାବଧାରାରେ ପୁରି ଯାଇଛି। ଆଉ କ'ଣ କହିଛନ୍ତି ନା, ଶପଥ ଫେଣୀକୁ ଦେଖିଣ ଚିତ୍ତ ଚମକି ଗଲା, 14 ନୟନେ ଚାହିଣ ଦେଖୁଅଛି ଯେ ରାସଲୀଳା। ପ୍ରଭୁଙ୍କର ରାସଲୀଳା ଆଜି ସେଇ ସ୍ଥାନରେ ରାସଲୀଳା ଆଜି ପଞ୍ଚସଖାମାନେ ଦେଖୁଛନ୍ତି। ଆଜି ସାଧନାରତ ପ୍ରଭୁ ଆଜି ସେ ସ୍ଥାନ ସମ୍ପର୍କରେ ଆଜି ସୂଚନା ଦେଉଛନ୍ତି। ରାମଦାସଙ୍କୁ କିଏ ପ୍ରଭୁ ସୂଚନା ଦେଉଛନ୍ତି ଏ ସମ୍ପର୍କରେ କ'ଣ କ'ଣ ସେ ଜାଗାରେ ରହିଛି। ଆଉ କ'ଣ ଲେଖିଛନ୍ତି ନା, ମଣିବେଦ୍ରୀର ଆୟତନ ଆହୁଟ ଯେ ପ୍ରମାଣ। ପ୍ରଭୁ ଆଜି ଯେଉଁଠି ବିରାଜମାନ କରିଛନ୍ତି, ଆପଣମାନେ ଦେଖୁଥିବେ, ଆପଣ ଜଗନ୍ନାଥ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡନାଥ ପରବ୍ରହ୍ମ ପରମେଶ୍ୱର ଯେଉଁଠି ବିରାଜମାନ କରୁଛନ୍ତି ରତ୍ନବେଦୀ, ସେ ସ୍ଥାନର ନାମ ହେଉଛି ରତ୍ନବେଦୀ। ଏବଂ ଏ ଯେଉଁଠି ମହାପ୍ରଭୁ ନିଜେ ବିରାଜମାନ କରିଛନ୍ତି ତାର ନାମ ହେଉଛି କ'ଣ? ମଣିବେଦ୍ରୀ। ତେଣୁ ମଣିବେଦ୍ରୀ ସମ୍ପର୍କରେ ସ୍ୱତନ୍ତ୍ର ଲେଖିଛନ୍ତି। ମଣିବେଦ୍ରୀର ଆୟତନ ଆହୁଟ ଯେ ପ୍ରମାଣ, ଦୀର୍ଘ ପ୍ରସ୍ଥ ସମ ଅଟଇ ତହିଁ ନୁହଁ ପୁଣ। କହିଲେ ପ୍ରଭୁ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡନାଥ ଜଗତନାଥ ଜଗନ୍ନାଥ ଜଗଦୀଶ୍ୱର କାଳିଆ ସାଆନ୍ତ ଯେଉଁଠି ବିରାଜମାନ କରିଛନ୍ତି, ସେ ହେଉଛି ରତ୍ନବେଦୀ କୁହାଯାଉଛି। ଏଠି ସେଇ ପ୍ରଭୁ ସେଇ ଜଗନ୍ନାଥ ମୂର୍ତ୍ତି ନୀଳାଚଳରେ ସ୍ଥିତ ସେଇ ଜଗନ୍ନାଥ ମୂର୍ତ୍ତି ପଦ୍ମବନେ ଉଦିତ, ସେ ଯେଉଁଠି ବିରାଜମାନ କରିଛନ୍ତି ତାକୁ ମଣିବେଦ୍ରୀ କୁହାଯାଏ। ଯେଉଁଠି ସେ ସ୍ୱତନ୍ତ୍ର ଭାବରେ କେଉଁଠି ପଦ୍ମବନ ଗୁପ୍ତ କାହାଣୀ ଗୀତାରେ ସ୍ୱତନ୍ତ୍ର ଭାବରେ ଲିପିବଦ୍ଧ କରାଯାଇଛି। ଏବଂ ଆପଣମାନେ ଯଦି ପଦ୍ମବନ ଗୁପ୍ତ କାହାଣୀ ଗୀତା ନେବେ ବା ଦେଖିବେ, ଜାଣିପାରିବେ ପ୍ରଭୁ ଏ ସମ୍ପର୍କରେ, ଏ ପୀଠ ସମ୍ପର୍କର କଥା ମଧ୍ୟ ନିଶ୍ଚିନ୍ତ ଭାବରେ ବୁଝିପାରିବେ। କ'ଣ ଲେଖିଲେ? ମଣିବେଦୀର ଯେଉଁ ସ୍ଥଳ ଗୁପତରୁ ଗୁପତ, ତହିଁ ପରେ ବଟ ପାପଦ ପଞ୍ଚବର୍ଣ୍ଣେ ଚିତ୍ରିତ। ମଣିବେଦ୍ରୀର ଆୟତନ ଆହୁଟ ଯେ ପ୍ରମାଣ, ଦୀର୍ଘ ପ୍ରସ୍ଥ ସମ ଅଟଇ ତହିଁ ନୁହଁ ପୁଣ। ଆପଣମାନେ ଦେଖିବେ ଯେଉଁଠି ମଣିବେଦ୍ରୀ, ଆପଣମାନେ ଏଇ ଦୀର୍ଘ ଯେଉଁ ଆମର ଯେଉଁ ଦେବସ୍ନାନ ପୂର୍ଣ୍ଣିମା ଗଲା, ଦେବସ୍ନାନ ପୂର୍ଣ୍ଣିମାରେ ଯେତେବେଳେ ସାରା ଜଗତ ସାରା ରାଷ୍ଟ୍ରରେ ସେ ପ୍ରଚାର କରିଦେଲେ ଯେଉଁ ଅଗ୍ନି ଭୟାବହ ଅଗ୍ନିକାଣ୍ଡ ଘଟିଛି ଏବଂ କେଉଁଠି ନା ପୀଠରେ ବା ନେମାଳ ପୀଠରେ। ଆପଣମାନେ ଚିନ୍ତା କରନ୍ତୁ, ମଣିବେଦ୍ରୀ ଯେଉଁଠି ମଣିବେଦ୍ରୀ ପ୍ରଭୁଙ୍କର ଦୀର୍ଘ ପ୍ରସ୍ଥ ସମ ଅଟଇ ମଣିବେଦ୍ରୀର ସ୍ଥାନ, ସେ ସ୍ଥାନରେ ଆଜ୍ଞା ଅଗ୍ନି କେବେ ସଂଯୋଗ ହୋଇପାରିବ ନାହିଁ। ସେ ହେଉଛି ଗୋଟେ ନିତ୍ୟ ସ୍ଥଳ, ପଦ୍ମବନ ପୀଠର ନିତ୍ୟ ସ୍ଥଳ ବୈକୁଣ୍ଠପୁର, ସେଠି ଅଗ୍ନି ସ୍ଥାପନ କେମିତି ହେବ? କେଉଁ ଜାଗାରେ ହେଇଛି ନା ତା ସନ୍ନିକଟ ପାଖରେ ଯେଉଁଠି ଦୀପ ରହିଛି, ଦୀପ ଯେଉଁଠି ପ୍ରଜ୍ୱଳିତ କରାଯାଉଛି, ସେ ଦୀପ ଷ୍ଟାଣ୍ଡ ପାଖରେ ବା ଦୀପ ଯେଉଁମାନେ ସେବାୟତମାନେ ହୁଅନ୍ତୁ, କେଉଁମାନେ ଅଛି ସେ ଦୀପ ଲଗେଇଛନ୍ତି, ଦୀପରୁ ମଧ୍ୟ ଯେତେବେଳେ ପ୍ରଜ୍ୱଳିତ ହେଇଯିବା, ଯେତେବେଳେ ଆମର କ'ଣ ସେଠି ଯେତେବେଳେ ପବନ ନାହିଁ, ଯେଉଁଠିକି ଆପଣ ଦେଖିବେ ସାଇଡ଼ରେ ତାର କୁଲର୍ ଥିଲା, କୁଲର୍ର ଯେଉଁ ପବନ ବେଗରେ କିଏ ବୋଧେ ବୁଲେଇ ଦେଇଛି, ସେ ବେଗରେ କ'ଣ ହେଇଛି ନା ସେ ଅଗ୍ନିଟା ଟିକେ ଅଧିକ ପ୍ରଜ୍ୱଳିତ ହେଇଯାଇଛି। ଏଇ ଛୋଟ କଥାଟି ସାରା ରାଜ୍ୟରେ ପ୍ରଚାର ପ୍ରସାର ହେଲା ଯେ ପୀଠରେ ଅଗ୍ନି ସଂଯୋଗ ହୋଇଛି ଏବଂ ଏହା ହେଉଛି ଗୋଟେ ମାଳିକା ପ୍ରମାଣ। ଭଲ ମନ୍ଦ ସ୍ୱତନ୍ତ୍ର ଭାବରେ କହିଲେ, ଯଦି ମାଳିକା ପ୍ରମାଣ ତାହେଲେ ଆଗରୁ ଆପଣମାନେ କାହିଁ କହୁନଥିଲେ ଆଜ୍ଞା? ସାଧୁସନ୍ଥମାନେ କହୁଛନ୍ତି, ଯେଉଁମାନେ ଆଜି ୟୁଟ୍ୟୁବ୍ ମାଧ୍ୟମରେ ଆଜି ସୂଚନା ଦେଉଛନ୍ତି ଯାହା ହେଉଛି ମାଳିକା ପ୍ରମାଣ, ଶନି ଚଳନ ହେଇଗଲା, ଭଲମନ୍ଦ ହେଇଗଲା, ଆଜି ସେଠି ଅଗ୍ନିକାଣ୍ଡ ଘଟିଲା, କାଲି ସେଠି ପ୍ଲେନ୍ ଆଜି କ୍ରାସ୍ ହେଇଗଲା, ତାହେଲେ ପ୍ରଭୁ କ'ଣ ତାହା ଲେଖିଥିଲେ କି? ଆପଣ ତାର ପ୍ରମାଣ ଦେଇପାରିବେ। ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ମାନେ ହୁଅନ୍ତୁ, ଏ କଥାଟାକୁ ବିସ୍ତାର ଭାବରେ ତାକୁ ପ୍ରଚାର ପ୍ରସାର କରିକି ତାଙ୍କର କ'ଣ CRP ବଢ଼ାଉଛନ୍ତି, ସେଗୁଡ଼ା ସବୁ ଗୋଟେ ନିନ୍ଦନୀୟ ଘଟଣା। ଏହାକୁ ମଧ୍ୟ ଆମର ଶ୍ରୀ ଅଚ୍ୟୁତ ସେନା ତରଫରୁ ମଧ୍ୟ ତାକୁ ଆମେ ଦୃଢ଼ ପ୍ରତିବାଦ କରୁଛୁ। ତୁମେମାନେ ସତ୍ୟାସତ୍ୟ କଥା ପ୍ରକାଶ କର ଏବଂ ସତ୍ୟାସତ୍ୟ କଥାଟାକୁ ପ୍ରକାଶ କରିବା ପାଇଁ ଆମେ ନିବେଦନ କରୁଛୁ। ଯଦି ତୁମେ ସତ୍ୟାସତ୍ୟ ପ୍ରକାଶ ନ କରିବ, ନିଶ୍ଚିତ ଭାବରେ ଶ୍ରୀ ଅଚ୍ୟୁତ ସେନା ତାକୁ ଦୃଢ଼ ବିରୋଧ କରିବ ଏବଂ ପ୍ରତିବାଦ କରିବ ଏବଂ ଆପଣମାନଙ୍କ ନାମରେ ସ୍ୱତନ୍ତ୍ର ଭାବରେ ଲିଖିତ ଅଭିଯୋଗ ଆଣିବ। ସବୁ ସାଧୁ ସନ୍ନ୍ୟାସୀ ହୁଅନ୍ତୁ, ସମସ୍ତଙ୍କୁ ମୋର ନିବେଦନ, ସେ ଏତିକି ମଧ୍ୟ ନିବେଦନ କରୁଛି ତାଙ୍କୁ ଯେ ସତ୍ୟାସତ୍ୟ ଘଟଣାକୁ ଲୋକଲୋଚନ ଆଣନ୍ତୁ। ମୁଁ ଟିକେ କଥା କହି କହି କହିଥିଲି କଥା, ତଥାପି ମୁଁ କହି ରଖୁଛି ଏଇ ଯେଉଁ ପଦ୍ମବନ ପୀଠ ସମ୍ପର୍କରେ ଆଉ କ'ଣ ଲେଖିଛନ୍ତି ପ୍ରଭୁ ମଣିବେଦୀର, ଯେ ପ୍ରତ୍ୟେକ ଦିନ ଏଇ ଯେଉଁ କଥା ବସ୍ତୁ ଆପଣ ଦେଖିବେ ମଣିବେଦୀରେ ଯେଉଁ କହିଲି ମଣିବେଦୀ କଥା ଆଉ ରତ୍ନବେଦୀ କଥା, ଯେଉଁଠି ପ୍ରଭୁ ରତ୍ନବେଦୀରେ ଅଛନ୍ତି ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡନାଥ ପରବ୍ରହ୍ମ ପରମେଶ୍ୱର କାଳିଆ ସାଆନ୍ତ ଯେଉଁଠି ବସିଛନ୍ତି, ଯେଉଁ ରତ୍ନ ସିଂହାସନରେ ରତ୍ନବେଦୀରେ ଆଜ୍ଞା, ରତ୍ନବେଦୀରେ ଯେଉଁ ବସିଛନ୍ତି ପ୍ରଭୁ ସ୍ଥୂଳ ସ୍ୱରୂପ, ସେଠି 60 ପଉଡ଼ି ଭୋଗ ଲାଗୁଛି ଆଜ୍ଞା।
60 ପଉଡ଼ି ଭୋଗ ଅନ୍ନ ଲାଗୁଛି, କେତେ ସେବାୟତ ତାଙ୍କର ସେବା କରୁଛନ୍ତି ଆଜ୍ଞା। ଏଠି ପ୍ରଭୁ ମଣିବେଦୀରେ ଯେଉଁ ପ୍ରଭୁ ଅଛନ୍ତି, ସେଇ ପରମବ୍ରହ୍ମ ପରମେଶ୍ୱର, ଯାହା କଥା ଆପଣମାନେ ସମସ୍ତେ କହୁଛନ୍ତି, କ'ଣ ଯାହା ଲିପିବଦ୍ଧ ଅଛି, ଯେଉଁ ଜଗନ୍ନାଥ ମୂର୍ତ୍ତି ନୀଳାଚଳରେ ସ୍ଥିତ, ସେହି ଜଗନ୍ନାଥ ମୂର୍ତ୍ତି ପଦ୍ମ ବନେ ଉଦିତ। କେଉଁଠି ନା ସେଇ ମଣିବେଦୀରେ ସେଇ ଜଗତନାଥ ଜଗନ୍ନାଥ ଜଗଦୀଶ୍ୱର କାଳିଆ ଶାନ୍ତ ପରବ୍ରହ୍ମ ଆଜି ବିରାଜମାନ କରିଛନ୍ତି। ମସ୍ତକରେ କ'ଣ ଅଛନ୍ତି? ଅନନ୍ତ ସ୍ୱରୂପ ପ୍ରଭୁ ଅଛନ୍ତି। ତାଙ୍କର କିଏ ସେବା କରୁଛନ୍ତି ଆଜ୍ଞା? ପ୍ରଭୁ ନିଜେ ଲେଖିଛନ୍ତି। ଜଳ ତୁଳସୀ ହାର ଆଜ୍ଞା କରନ୍ତି। ସେଠି 60 ପଉଡ଼ି ଖାଆନ୍ତି, ରତ୍ନ ସିଂହାସନରେ ବସି 60 ପଉଡ଼ି ଭୋଗ ଲାଗେ ଆଜ୍ଞା। ଏଠି ମହାପ୍ରଭୁଙ୍କ ନିକଟରେ, ମହାପୁରୁଷଙ୍କ ନିକଟରେ ଜଳ ତୁଳସୀ ଲାଗି ହୁଏ। ସେ ସମ୍ପର୍କରେ ମଧ୍ୟ ଲେଖିଛନ୍ତି କ'ଣ, କିଏ ତାଙ୍କୁ ସେବା କରନ୍ତି ନା ଅଷ୍ଟକୋଣୀ ଅଷ୍ଟନାୟିକା ନୀତି ସେବା ଖଟନ୍ତି, ଆଲଟ ଚାମର ଢାଳନ୍ତି ପ୍ରଭୁ ଚରଣେ ନୀତି। ପ୍ରତ୍ୟେକ ଦିନ ଇଏ ନୀତିଦିନିଆ ସମ୍ପର୍କ, ସର୍ବଦିନ ପ୍ରତ୍ୟେକ ଦିନ ସେବାୟତମାନେ ସେବା ଖଟନ୍ତି, ତାଙ୍କର କାର୍ଯ୍ୟକ୍ରମ ବୈଷ୍ଣବ ସେବାୟତମାନେ କରନ୍ତି, କିନ୍ତୁ ସୂକ୍ଷ୍ମ ଭାବରେ ଅଷ୍ଟକୋଣୀ ଅଷ୍ଟନାୟିକାମାନେ ଦୈନନ୍ଦିନ ସେବା କରନ୍ତି। କ'ଣ ଲେଖିଛନ୍ତି ପ୍ରଭୁ ନା ଅଷ୍ଟକୋଣୀ ଅଷ୍ଟନାୟିକା ନୀତି ସେବା ଖଟନ୍ତି, ଆଲଟ ଚାମର ଢାଳନ୍ତି ପ୍ରଭୁ ଚରଣେ ନୀତି। ସେ ଅଷ୍ଟନାୟିକା କେଉଁମାନେ ନା ଲଳିତା ବିଶାଖା ଚିତ୍ରା ଯେ ସଖୀ ସେ ଯେ ମଧୁମତୀ, ଚୁଆ ଚନ୍ଦନ କର୍ପୂରେ ଗୋଟି ସେବା କରନ୍ତି। କହିଲେ ଚୁଆ ଚନ୍ଦନ କର୍ପୂରେ ପ୍ରତ୍ୟେକ ଦିନ ସେବା କରନ୍ତି। ଇଏ ହେଉଛି ପୀଠର ସମ୍ପର୍କରେ। ଆଉ କ'ଣ ନା ଏ ଯେଉଁ ସମ୍ପର୍କ, ଏଇ ଯେଉଁ ସ୍ଥାନ ସମ୍ପର୍କରେ ଆମେ କହିବା, ସ୍ଥାନ ସମ୍ପର୍କରେ ମଧ୍ୟ ଅନେକ କିଛି ତଥ୍ୟ ମଧ୍ୟ ମହାଗୁପ୍ତ ପଦ୍ମକାହାଣୀ ଗୀତାରେ ମଧ୍ୟ ଲିପିବଦ୍ଧ ହୋଇଛି। କ'ଣ ଲେଖା ଅଛି ନା ପୂର୍ବବଟ ସେହୁଁ ବକୁଳ ବିନ ତାର ନନ୍ଦନ, ସମ୍ମୁଖରେ ଉଭା ହୋଇଣ ବନ୍ଦେ ପ୍ରଭୁ ଚରଣ। ଆପଣ ଦେଖିବେ ବକୁଳାର ନନ୍ଦନ ଯେଉଁଠି ବଉଳ ଗଛ ଅଛି, ହଁ ମାନେ ପୂର୍ବବଟ, ହଁ ଯେଉଁ ବଉଳ ଗଛ ଅଛି ଆପଣମାନେ ଦେଖୁଥିବେ, ସେ କେମିତି କରୁଛି ନା ସମ୍ମୁଖରେ ଉଭା ହେଇଣ ବନ୍ଦେ ପ୍ରଭୁ, ପ୍ରଭୁର ଚରଣାରବିନ୍ଦରେ ସିଏ ସବୁବେଳେ କ'ଣ ହୋଇଛନ୍ତି ନା ସମର୍ପିତ ଅଛନ୍ତି। ସେ କଥା ମଧ୍ୟ ଲିପିବଦ୍ଧ ଅଛି। ପୂର୍ବବଟ ସେହୁଁ ବକୁଳ ବିନ ତାର ନନ୍ଦନ, ସମ୍ମୁଖରେ ଉଭା ହୋଇଣ ବନ୍ଦେ ପ୍ରଭୁ ଚରଣ। ଆପଣମାନେ ଦେଖିବେ ଆଉ କ'ଣ ଏଠି ଅଛି ନା ଏଇ ଯେଉଁ ସତ୍ୟ ଯୁଗରୁ, ସତ୍ୟ ଯୁଗର କଥା, ଯେତେ ଯୁଗ ଯାଇଛି ସବୁ ଯୁଗର ଯେତେ ଋଷି ଅଛନ୍ତି ସମସ୍ତେ ଏଇ ଜାଗାରେ ମଧ୍ୟ କ'ଣ ସ୍ଥାନରେ ମଧ୍ୟ ତାଙ୍କର ସାଧନା କରିଛନ୍ତି। ସେ ସମ୍ପର୍କରେ ମଧ୍ୟ ଲେଖିଛନ୍ତି, ସତ୍ୟଯୁଗର ପଞ୍ଚତପି ତାର ପାରୁ ସେ ରହି, ନିତ୍ୟ ମନ୍ତ୍ର ଜପ କରନ୍ତି ରାସସ୍ଥଳକୁ ଧାଇ। ପ୍ରଭୁ ଯେଉଁଠି ବିରାଜମାନ କରୁଛନ୍ତି ସେ ହେଉଛି ରାସସ୍ଥଳ ଆଜ୍ଞା। ପଞ୍ଚଯୁଗର ପଞ୍ଚଦେବୀ ସମସ୍ତେ ସେଇଟାକୁ ଧ୍ୟାନ କରି ସାଧନା ମଧ୍ୟ ପ୍ରାପ୍ତି ହୋଇଛନ୍ତି। ତେଣୁ ଆଉ କିଏ ଅଛନ୍ତି ନା ପୂର୍ବେ ବଶିଷ୍ଠ ମହାଋଷି ଏ ସ୍ଥଳେ ଆଶ୍ରମ, ଯୋଗ ସାଧନା କରନ୍ତି ରହି ଯୁଗ ପ୍ରମାଣ। କିଏ ନା ପୂର୍ବେ ବୈଶିଷ୍ଠ ମହାଋଷି। ବୈଶିଷ୍ଠ ମହାଋଷି କ'ଣ କରୁଥିଲେ? ଏ ସ୍ଥଳରେ ଆଶ୍ରମ କରିଥିଲେ। ଆଉ କ'ଣ ହେଇଥିଲା ନା ଯୋଗ ସାଧନା କରି ଯୁଗ ମଧ୍ୟ ପ୍ରମାଣ ରହିଛି, ଯୁଗ ଯୁଗକୁ ପ୍ରମାଣ ରହିଛି। ଏ ସ୍ଥାନରେ ବୈଶିଷ୍ଠ ଋଷିଙ୍କର ମଧ୍ୟ ଆଶ୍ରମ କରିଥିଲେ, ସେ ମଧ୍ୟ ଏଠି ସାଧନାରତ ଥିଲେ।